ଆଜି ପଢ଼ିବା +3 6 semester Odia honours DSC 4 ପିଲାମାନଙ୍କର, ଯେଉଁମାନଙ୍କର ପ୍ରୋଜେକ୍ଟ ପେପର୍ ନାହିଁ, ଗବେଷଣା ପ୍ରବିଧି। ଗବେଷଣାର ଭାଷା ବୈଜ୍ଞାନିକ ଗବେଷଣାର ବିଭିନ୍ନ ଦିଗ ଗୁଡ଼ିକ ଯଦି ଆମେ ଦେଖିବା, ତୁଳନାତ୍ମକ ଗବେଷଣା, ନନ୍ଦନତାତ୍ତ୍ୱିକ ଗବେଷଣା ଏବଂ ସାମାଜିକ ଗବେଷଣା। ଏହାର ସଂଜ୍ଞା ଗୁଡ଼ିକ କ'ଣ ଦେଖିବା ବା ପରିଭାଷା। ଏହା ତୁଳନାତ୍ମକ ଗବେଷଣା କାହାକୁ କୁହାଯାଏ, ନନ୍ଦନତାତ୍ତ୍ୱିକ ଗବେଷଣା କାହାକୁ କୁହାଯାଏ ଏବଂ ସାମାଜିକ ଗବେଷଣା କାହାକୁ କୁହାଯାଏ, ସେ ପ୍ରତି ଦୃଷ୍ଟି ଦେବା। ତ ତୁଳନାତ୍ମକ ଗବେଷଣା ହେଉଛି, ସମ୍ପ୍ରତି ଗବେଷଣା କ୍ଷେତ୍ରରେ ତୁଳନାତ୍ମକ ଗବେଷଣାର ଗୁରୁତ୍ୱ ବୃଦ୍ଧି ପାଇଛି। ସମ୍ପ୍ରତି ମାନେ ଆଜିକା ସମୟରେ ଯେଉଁଟା ଚାଲିଛି ବର୍ତ୍ତମାନ। ତ ବର୍ତ୍ତମାନ ଗବେଷଣା କ୍ଷେତ୍ରରେ ତୁଳନାତ୍ମକ ଗବେଷଣାର ଗୁରୁତ୍ୱ ଅଧିକ ଦେଖିବାକୁ ମିଳୁଛି ଏବଂ ଆଜି ଜ୍ଞାନର ବଳୟ ଏପରି ବିସ୍ତୃତ ହୋଇଯାଇଛି ଯେ କୌଣସି ସ୍ରଷ୍ଟା ନିଜକୁ ଆଉ ଏକ ନିର୍ଦ୍ଦିଷ୍ଟ ଭୌଗୋଳିକ ସୀମା ମଧ୍ୟରେ ସଙ୍କୁଚିତ କରି ରଖିପାରି ନାହିଁ। ତ ଗବେଷଣାଟା ଏତେ ବିସ୍ତୃତ ହୋଇଯାଇଛି ଯେ ମାନେ ସମସ୍ତଙ୍କ ଭିତରେ ଏତେ ଜ୍ଞାନ ଆସିଯାଇଛି ଯେ ସେମାନେ କୌଣସି ଗୋଟେ ଭୌଗୋଳିକ ସୀମା ଭିତରେ ରହିବାକୁ ଚାହୁଁନାହାନ୍ତି। ସମଗ୍ର ବିଶ୍ୱ ଏବେ ଗୋଟିଏ ପରିବାରରେ ପରିଣତ ହେବାକୁ ଯାଉଛି। ତେଣୁ ଗୋଟିଏ ଦେଶର ଚିନ୍ତା ଚେତନା, ଜ୍ଞାନ ବିଜ୍ଞାନ ଅନ୍ୟ ଦେଶକୁ ସହଜରେ ସଂକ୍ରମିତ ହୋଇପାରୁଛି। ସେ ଅନଲାଇନ୍ ସାହାଯ୍ୟରେ ହେଉ, ଇଣ୍ଟରନେଟ୍ ସାହାଯ୍ୟରେ ହେଉ କି ଯେକୌଣସି ସାହାଯ୍ୟରେ ହେଉ, ତ ଆଉ ଏକା କେହି ଲୋକ ରହୁନାହାନ୍ତି, ସମସ୍ତଙ୍କ ସହିତ ବନ୍ଧୁତ୍ୱ ସ୍ଥାପନ ହୋଇପାରୁଛି ବିନା କୌଣସି ଦ୍ୱିଧାରେ। ତ ସମସ୍ତେ ପରିବାରର ସହିତ ମିଶିବାକୁ ଚାହୁଁଛନ୍ତି। ତ ସମଗ୍ର ବିଶ୍ୱ ଏବେ ଗୋଟିଏ ପରିବାର ହେବାକୁ ଲାଗିଛି। ତେଣୁ ଗୋଟିଏ ଦେଶର ଚିନ୍ତା ଚେତନା, ଜ୍ଞାନ ବିଜ୍ଞାନ ଅନ୍ୟ ଦେଶକୁ ସହଜରେ ସଂକ୍ରମିତ ହୋଇପାରୁଛି। ଗୋଟିଏ ଦେଶର ଧାର୍ମିକ, ସାଂସ୍କୃତିକ ଓ ସାମାଜିକ ପରମ୍ପରା ଅନ୍ୟ ଗୋଟିଏ ଦେଶର ଉପରୋକ୍ତ ପରମ୍ପରା ଠାରୁ ସ୍ୱତନ୍ତ୍ର, ବିଚ୍ଛିନ୍ନ ନୁହେଁ। ତ ଆମେ ଜାଣିଛେ ଯେ ଗୋଟେ ଗୋଟେ ନୂଆ ନୂଆ ମାନେ ଆମେ ପରମ୍ପରାକୁ ଆପଣେଇବାକୁ ଚାହୁଁଛେ। ତ ସେ ପରମ୍ପରା ଗୁଡ଼ିକ କ'ଣ ଆମେ ଅନୁସରଣ କରି ଅନ୍ୟ ଗୋଟିଏ ଦେଶର ଯେକୌଣସି କାମ ହେଇଥାଉ, ତାକୁ ଆମେ ଦେଖିକି ଆମେ ସେଗୁଡ଼ିକ କରିବାକୁ ଚେଷ୍ଟା କରୁଛେ। ତ ଏଇଟା କେମିତି ହେଇପାରିଛି? ତ ଏଇ ତୁଳନାତ୍ମକ ଗବେଷଣା ଦ୍ୱାରା ସମ୍ଭବ ହୋଇପାରିଛି। ଦୃଷ୍ଟିଭଙ୍ଗୀର ପରିବର୍ତ୍ତନ ସହିତ ଆଜି ସବୁ କ୍ଷେତ୍ରରେ ଏକ ପରିବର୍ତ୍ତନର ସ୍ରୋତ ଆସିଛି। ଗୋଟିଏ ଜାତିର ମାନସିକତା ଅନ୍ୟ ଗୋଟିଏ ଜାତିର ମାନସିକତାକୁ ଅପେକ୍ଷା ରଖେ। ତେଣୁ ଗବେଷଣା କ୍ଷେତ୍ରରେ ଏହି ଦୃଷ୍ଟିଭଙ୍ଗୀଟି ଅଧିକ ବ୍ୟାପକ ହୋଇଥିବାର ଲକ୍ଷ୍ୟ କରାଯାଏ। ତ କେବଳ ଗବେଷଣା କ୍ଷେତ୍ରରେ ନୁହଁ, ନୂତନତ୍ୱଟାକୁ ସମସ୍ତେ ଆପଣେଇବାକୁ ଚାହାନ୍ତି। ତ କିଛି ଗୋଟେ କରିବା ଆଗରୁ ଆଗ ଆମେ ଭାବିବାକୁ ପଡ଼ୁଛି ଯେ ନା, ଆମେ ଯାହାକୁ ଅନୁସରଣ କରୁଛେ, ଦେଖିବା ସିଏ କିପରି କାମଟି କରୁଛି, ତାକୁ ଦେଖି ମଧ୍ୟ ଆମେ କିଛି ଶିଖିପାରିବା ଏବଂ ତାଠୁ କିଛି ଭଲ କରିବାକୁ ଚେଷ୍ଟା କରିବା। ତ ଏଇସବୁ କଥା କହିଛି ଯେ ଗବେଷଣା କ୍ଷେତ୍ରରେ ଦୃଷ୍ଟିଭଙ୍ଗୀ ଅତ୍ୟନ୍ତ ବ୍ୟାପକ ହେବାକୁ ଲାଗିଛି ଆଜି। ସେଥିପାଇଁ ଲେଖକ ନିଜର ଶ୍ରେଷ୍ଠ କୃତି ଗୁଡ଼ିକୁ ଅନ୍ୟ ସଂସ୍କୃତି, ଭାଷା ଓ ଆଞ୍ଚଳିକ ସୃଷ୍ଟି ଗୁଡ଼ିକ ସହିତ ତୁଳନାତ୍ମକ ବିଚାର କରି ତା'ର ଗୁଣାତ୍ମକ ମାନ ସମ୍ପର୍କରେ ଆକଳନ ପ୍ରସ୍ତୁତ କରୁଛି। ଆମେ ଯେକୌଣସି ବିଷୟରେ ପାଠଟି ହେଉ କି ଯେକୌଣସି ସମ୍ବନ୍ଧରେ ଜାଣିବାକୁ ଚେଷ୍ଟା କରୁ, ନିଜେ କିଛି ଜାଣିଥିଲେ ମଧ୍ୟ ଆମେ ଫୋନ୍ଟା ୟୁଜ୍ କରୁଛେ, ଦେଖିବା ଆଉ କ'ଣ ଅଧିକ ଦେଇଛି। ଯଦି ଆମେ ଗୋଟେ ହିସାବ କିତାବ କରୁଛେ, ତ ଆମେ ଖାତାରେ ନିଜେ କଲେ ମଧ୍ୟ ଆମକୁ ଡାଉଟ୍ ଲାଗୁଛି, ନାଇଁ କିଛି ଭୁଲ ରହିଯାଇଛି କି? ତ ସେଥିପାଇଁ ଆମେ କାଲକୁଲେଟର୍ ଦେଖିଦେଉଛେ ଫୋନ୍ରେ। ତ ସେହିପରି ଭାବରେ ଲେଖକ ମଧ୍ୟ ତା ଲେଖା ଗୁଡ଼ିକ ଲେଖିବା ପରେ ସେ ଅପେକ୍ଷା ରଖୁଛି ଯେ ଆଉ କିଛି ଅଧିକ ହୋଇପାରିବ କି? ତ ସେଥିପାଇଁ ସେ ସବୁବେଳେ ଅପେକ୍ଷା ରଖୁଛି ନିଜର ଶ୍ରେଷ୍ଠ କୃତି ଗୁଡ଼ିକ ଉପରେ। ଏହା ସତ୍ତ୍ୱେ ଉଭୟର ତୁଳନାତ୍ମକ ବିଚାର ଅନ୍ୟ ଏକ ସୃଷ୍ଟି ସହିତ ସମ୍ପର୍କ ରହିଛି। ତ ତୁଳନାତ୍ମକ ଗବେଷଣା କହିଲେ ମୁଖ୍ୟତଃ ଗୋଟିଏ ସାହିତ୍ୟର ଅନ୍ୟ ଗୋଟିଏ ସାହିତ୍ୟ ସହିତ ସାଦୃଶ୍ୟଗତ ତୁଳନା ନୁହେଁ। ଏହାର ପରିସର ଅତ୍ୟନ୍ତ ବିସ୍ତୃତ। ଗୋଟିଏ ସାହିତ୍ୟ ସୃଷ୍ଟି ଅନ୍ତରାଳରେ କେଉଁ ପ୍ରକାର ସାମାଜିକ, ସାଂସ୍କୃତିକ, ଧାର୍ମିକ, ଭାଷାତାତ୍ତ୍ୱିକ, ପୁରାତାତ୍ତ୍ୱିକ ଓ ଦାର୍ଶନିକ କାରଣ ବିଦ୍ୟମାନ, କେଉଁ ପ୍ରକାର ମାନସିକତା କ୍ରିୟାକଳାପ ଓ ମାନସିକତା ବର୍ତ୍ତମାନ ତାର ତୁଳନାତ୍ମକ ଆଲୋଚନା ମଧ୍ୟ ଅନ୍ତର୍ଭୁକ୍ତ ହୋଇଛି। ତ ତୁଳନାତ୍ମକ ଗବେଷଣା ବା ସାହିତ୍ୟର ଆଭିମୁଖ୍ୟ ଅତ୍ୟନ୍ତ ମହାନ ଓ ସୁଦୂର ପ୍ରସାରୀ ମଧ୍ୟ ହୋଇଛି। ତ ଏହାର ଆଭିମୁଖ୍ୟ ସାରା ବିଶ୍ୱ ସାହିତ୍ୟରେ ଐକ୍ୟ ସନ୍ଦର୍ଶନ ହୋଇଥିବାରୁ ଏହା ଉପଗମ ବୈଷମ୍ୟର ନିର୍ଦ୍ଧାରଣ ନହେଲେ ମଧ୍ୟ ତାହା ସାମ୍ୟାନୁସନ୍ଧାନମୂଳକ ଅଟେ। ତ ଆଜି ଗବେଷଣା ଆଉ ନିର୍ଦ୍ଦିଷ୍ଟ କୌଣସି ବିଷୟବସ୍ତୁ ମଧ୍ୟରେ ସୀମାବଦ୍ଧ ହୋଇ ରହିନାହିଁ। ଜଗତର ସବୁ ଶୃଙ୍ଖଳକୁ ସେ ନିଜ ଭିତରେ ସାମିଲ କରିବାକୁ ଚାହିଁଛି ଏବଂ ବିଭିନ୍ନ ସଂସ୍କୃତି, ବିଚାରଧାରା, ସାମାଜିକ ଚଳଣି, ସାହିତ୍ୟ ମଧ୍ୟରେ ସମଗ୍ର ଜଗତକୁ ଦେଖିବାକୁ ମଧ୍ୟ ଲାଗିଛି। ତ ସମଗ୍ର ବିଶ୍ୱକୁ ଏକ କରିବାକୁ ଚେଷ୍ଟା ମଧ୍ୟ କରିଛି। ତେଣୁ ଗବେଷଣାର ପରିସର ବୃଦ୍ଧି ପାଇଛି। ସମଗ୍ର ବିଶ୍ୱର ବିଭିନ୍ନ ଅବସ୍ଥା ତଥା ବିଭିନ୍ନତାକୁ ପରିପୂର୍ଣ୍ଣ ଆକଳନ କରିବାକୁ ଚେଷ୍ଟା କରିଛି। ଏହି ଦୃଷ୍ଟିରୁ ତୁଳନାତ୍ମକ ଗବେଷଣାର ପରିସର ଅସମ୍ଭବ ଭାବରେ ବୃଦ୍ଧି ପାଇବାକୁ ଲାଗିଛି। ତୁଳନାତ୍ମକ ଯେଉଁଟା ଆମେ କହୁଛେ ସଦୃଶ, ସିଏ ତା ଭଳି ବୋଲି ଯେଉଁଟା ଆମେ କହୁଛେ, ତ ସେଇ କଥାଟି ଏଠି ରହିଛି। ତାପରେ ଆମର ଦେଖିବା ନନ୍ଦନତାତ୍ତ୍ୱିକ ଗବେଷଣା କ'ଣ। ତ ପ୍ରତ୍ୟେକ କ୍ଲାସିକ୍ ସ୍ରଷ୍ଟା ଆମକୁ ହିଁ ଆମ ଗାଁର ଆମ ଆଗରେ ତୋଳି ଧରନ୍ତି ଏବଂ ଏହି ତୋଳି ଧରିବାର ପ୍ରଧାନ ମାଧ୍ୟମ ହେଉଛି ସୌନ୍ଦର୍ଯ୍ୟ ସୃଷ୍ଟି। ସୌନ୍ଦର୍ଯ୍ୟ ପ୍ରତି ଆକର୍ଷଣରୁ ହିଁ କଳାର ଜନ୍ମ ହୋଇଥାଏ। କିନ୍ତୁ ଅନ୍ତରର ପୀଡ଼ନରୁ ମୁକ୍ତି ପାଇଁ ପ୍ରତିଟି ସର୍ଜନଶୀଳ ସ୍ରଷ୍ଟା ସତତ ବ୍ୟାକୁଳ ହୋଇଥାଏ। ଏହି ବ୍ୟାକୁଳତା ଅନ୍ତରାଳରେ ନିହିତ ଥାଏ ସ୍ରଷ୍ଟାର ସୌନ୍ଦର୍ଯ୍ୟ ଚେତନା। ସୌନ୍ଦର୍ଯ୍ୟର କୌଣସି ନିର୍ଦ୍ଦିଷ୍ଟ ସଂଖ୍ୟା ପ୍ରଦାନ କରିବା ଅସମ୍ଭବ ଅଟେ। ହୃଦୟାବେଗ ସହିତ ଏହାର ସମ୍ପର୍କ ମଧ୍ୟ ଅଧିକ। ଏହା ନିରାଳମ୍ବ ହୋଇଥିବାରୁ କଳା ଦ୍ୱାରା ଅବୟବ ହୋଇଥାଏ। ସେଥିପାଇଁ ସୌନ୍ଦର୍ଯ୍ୟ ଆଖିରେ ନଥାଏ, ଥାଏ ହୃଦୟରେ। ତାହେଲେ ନନ୍ଦନତାତ୍ତ୍ୱିକ ଏଠି ମୁଖ୍ୟତଃ ସୌନ୍ଦର୍ଯ୍ୟକୁ ଲକ୍ଷ୍ୟ କରାଯାଇ ଲେଖାଯାଇଛି। ଏହା ଏକ ବିଶେଷ ମାନସିକ ଅବସ୍ଥା। ଭୋକ୍ତା ଦୃଷ୍ଟିରୁ ଦିବ୍ୟତ୍ୱ ଦ୍ୱାରା ଏହାର ମହାନତା ଉପଲବ୍ଧ ହୋଇଛି ଏବଂ କଳା ଏହାର ପ୍ରକାଶ। କଳା ହେଉଛି ରୀତିରେ ଜୀବନକୁ ମନ ମୁତାବକ ସୌନ୍ଦର୍ଯ୍ୟ ରୂପ ବାହାରିଥାଏ। ତ ସକଳ କଳା ସୃଷ୍ଟି ମୂଳରେ ନିହିତ ଏଇ ସୌନ୍ଦର୍ଯ୍ୟ ଚେତନା ଏବଂ ସୌନ୍ଦର୍ଯ୍ୟ ମହାନନ୍ଦମୟୀ। ତ ତାହେଲେ ଏଠି ଏହି ଗବେଷଣାକୁ ମୁଖ୍ୟତଃ ଏହି ନନ୍ଦନତାତ୍ତ୍ୱିକ ଗବେଷଣାକୁ ସୌନ୍ଦର୍ଯ୍ୟ ସହିତ ତୁଳନା କରାଯାଇଛି। ତାପରେ ଆସିଲା ସାମାଜିକ ଗବେଷଣା। ସାମାଜିକ ଗବେଷଣା କ'ଣ ନା ଏହା ବୈଜ୍ଞାନିକ ପଦ୍ଧତି ମଧ୍ୟରେ ବିଶେଷ କିଛି ପାର୍ଥକ୍ୟ ନାହିଁ। ସାମାଜିକ ଗବେଷଣାର କଳା କୌଶଳ ଓ ବିଜ୍ଞାନ କଳା କୌଶଳ ପ୍ରାୟ ଗୋଟିଏ ଭାବରେ ଦେଖିବାକୁ ଗଲେ। ଗବେଷଣାର ଅର୍ଥ କୌଣସି ଏକ ଲୁକାୟିତ ଘଟଣା ବା ନିୟମର ଆବିଷ୍କାର। କୌଣସି ଜିନିଷ ଲୁଚି ଯାଇଛି, ତାକୁ ଆମକୁ ଆଗକୁ ଆଣିବାର ଅଛି, ଏଇଟା ହେଉଛି ଗବେଷଣା। ତ ସାମାଜିକ ଗବେଷଣାର ଅର୍ଥ ସେହି ଦୃଷ୍ଟିରୁ ହେଉଛି ପରିଦୃଶ୍ୟମାନ ସମାଜ ସମ୍ବନ୍ଧୀୟ କେତେକ ଘଟଣା ବା ଲୁକାୟିତ ରହିଥିବା ଯେଉଁ ନିୟମ ଏହାକୁ ପରିଚାଳିତ କରିଥାଏ, ତାହାକୁ ଏଠି ଆବିଷ୍କାର କରାଯାଇଛି। ସାମାଜିକ ଗବେଷଣା ଗୋଟେ ମନୁଷ୍ୟର ଅନ୍ୟ ମଣିଷଙ୍କ ସହିତ ରହିଥିବା ସମ୍ପର୍କର ଅଧ୍ୟୟନକୁ ବୁଝାଏ। ସାମାଜିକ ଘଟଣା ହିଁ ଏହାର ମୁଖ୍ୟ ବିଷୟ। ଗୋଟିଏ ସାମାଜିକ ଘଟଣା ମଧ୍ୟରେ ଅନ୍ତର୍ଭୁକ୍ତ ରହିଥାଏ ଜୀବନ, ସଂସ୍କୃତି ଏବଂ ନୂତନ ସମ୍ପର୍କୀୟ ଉପାଦାନ, ଯାହା ସମାଜ ସହିତ ମଣିଷର ରହିଥିବା ଆଚରଣୀୟ ସମ୍ପର୍କକୁ ଅନୁଧ୍ୟାନ କରେ। ଓ ଅନ୍ୟ ଗବେଷଣା ପରି ମଧ୍ୟ ସାମାଜିକ ଗବେଷଣାର ଲକ୍ଷ୍ୟ ସାମାଜିକ ଘଟଣା ସମ୍ପର୍କରେ ଜ୍ଞାନ ଲାଭ କରିଥାଏ। ତ ମଣିଷର ସାମାଜିକ ଆଚରଣ ଏବଂ ତା'ର ବିଭିନ୍ନ ସାମାଜିକ ଦିଗ ସମ୍ପର୍କରେ ମଧ୍ୟ ଏହା ଅନୁମାନ କରିଥାଏ। ତ ବିଭିନ୍ନ ସାମାଜିକ ଦ୍ୱନ୍ଦ୍ୱ ଓ ସମସ୍ୟା ସମାଧାନରେ ସାମାଜିକ ଗବେଷଣା ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତାହେଲେ ସାମାଜିକ ଗବେଷଣା କହିଲେ ମୁଖ୍ୟତଃ ସମାଜ ଉପରେ ଆଧାରିତ, ସମାଜର ଯେକୌଣସି ବାର୍ତ୍ତା ହେଇଥାଉ ନା କାହିଁକି, ତାକୁ ଦୃଷ୍ଟିରେ ରଖି ସାମାଜିକ ଗବେଷଣାଟି ଉଲ୍ଲେଖ କରାଯାଇଛି।